ଆମେ ଗତକାଲି 17 ଜୁନ ଲକ୍ଷ୍ମୀସାଗର ବାସିନ୍ଦାଙ୍କଠୁ ଟେଲିଫୋନିକାଲି ଖବର ପାଇଥିଲୁ ଯେ ଦୁଇ ଜଣ ଲୋକ ବିଷାକ୍ତ ମଦ ପିଇକି ମୃତ୍ୟୁବରଣ କରିଛନ୍ତି। ଯେମିତି ଆମେ ଖବର ପାଇଲୁ, ତୁରନ୍ତ ମୋ ନେତୃତ୍ୱରେ ଆମର ବରିଷ୍ଠ ଅଧିକାରୀ ବୃନ୍ଦ ଆତର୍କିତ ଭାବରେ ଯେଉଁ IMFL off shop, Kalpana IMFL off shop, ଯେଉଁଟା ଲକ୍ଷ୍ମୀସାଗର କଟକ ରୋଡ଼ରେ ଅଛି, ତାକୁ ଆମେ ଚଢ଼ଉ କରିଥିଲୁ। ଏବଂ ସେଠି ଯେତେବେଳେ ପହଞ୍ଚିଲୁ, ସେଠି ଅଲରେଡ଼ି ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ଲକ୍ଷ୍ମୀସାଗର ଗାଁର କିଛି ଲୋକ ମଧ୍ୟ ଉପସ୍ଥିତ ଥିଲେ। ତ ତାଙ୍କ ଉପସ୍ଥିତିରେ ଆମେ ସବୁଯାକ ସ୍ୟାମ୍ପଲ୍ ଗୁଡ଼ାକ ଯେ ଅଛି, ଲିକର ଆଉ ବିୟର ବଟଲ୍ ଗୁଡ଼ାକ ଆମେ ଯାଞ୍ଚ କରିଥିଲୁ। ଏବଂ ଯାଞ୍ଚ ପଡ଼ତାଲ କଲା ପରେ କୌଣସି ସେଇଭଳିଆ ଡୁପ୍ଲିକେଟ୍ ଜିନିଷ କିମ୍ବା ଏକ୍ସପାୟାର୍ଡ ଜିନିଷ ଆମେ ପାଇନଥିଲୁ। ତାପରେ ଆହୁରି କିଛି ଲୋକ ଆସିକି, ଲକ୍ଷ୍ମୀସାଗର ଏରିଆରୁ ଆସିକି ସପ୍ରେ ଜମା ହେଇଥିଲେ, ହୋ ହଲ୍ଲା କରିଥିଲେ ଆଉ ସେମାନେ CCTV footage ଯାଞ୍ଚ କରିବାର ଦାବି ମଧ୍ୟ କରିଥିଲେ। ତେଣୁ ଆମେ ତାଙ୍କ ସମ୍ମୁଖରେ CCTV footage ମଧ୍ୟ ଯାଞ୍ଚ କଲୁ ଆଉ ଯେଉଁ ଦୁଇ ଜଣ ଲୋକ ମୃତ୍ୟୁବରଣ କରିଥିବାର ଅଭିଯୋଗ ସେମାନେ କରୁଥିଲେ, ସେମାନଙ୍କର ଆଇଡେଣ୍ଟିଫିକେସନ୍ କରିବାକୁ ମଧ୍ୟ ତାଙ୍କ ଉପସ୍ଥିତିରେ ଆମେ CCTV footage, ଯେଉଁଟାକି 4 ତାରିଖ, 5 ତାରିଖ, 6 ତାରିଖ ଜୁନ୍ ମାସର ଆମେ ଯାଞ୍ଚ କରିଥିଲୁ ଆଉ ସେମିତି କିଛି ଫୁଟେଜ୍ ମଧ୍ୟ ମିଳିନଥିଲା। ତେଣୁ ଏଇ ସମୟ ଭିତରେ ବହୁତ ସେଠି ଲକ୍ଷ୍ମୀସାଗର ବାସିନ୍ଦା ଯେଉଁ ଆସିକି ଉତ୍ତେଜନା ପ୍ରକାଶ କରୁଥିଲେ ଏବଂ ବହୁତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ପରିସ୍ଥିତି ହେଉଥିଲା। ତେଣୁ ତୁରନ୍ତ ଆମେ ଜିଲ୍ଲା କଲେକ୍ଟରଙ୍କ ନଜରକୁ ନେଲୁ, ତାଙ୍କୁ ଜଣେଇଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସ୍ୟାମ୍ପଲ୍ ଗୁଡ଼ାକ, 33 ଲିକର ସ୍ୟାମ୍ପଲ୍, ଯେଉଁଟାକି କମନଲି ସୋଲ୍ଡ ଲିକର, ଏବଂ 8 ଗୋଟି ବିୟର ସ୍ୟାମ୍ପଲ୍ ସେଇଠୁ ଦୋକାନରୁ ଆଣିକି ଆମେ ଲ ଆଣ୍ଡ ଅର୍ଡ଼ରକୁ ପ୍ରିଭେଣ୍ଟ କରିବା ପାଇଁ ଦୋକାନଟିକୁ ତୁରନ୍ତ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କଲୁ। ସିଲ୍ କଲା ପରେ ଆମେ ପୁଣି ପ୍ରାଥମିକ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ଯେ ଗତ 4 ଜୁନରେ ଗୋଟିଏ ବଣଭୋଜି ହେଇଥିଲା, ଯେଉଁଟାକି ଲକ୍ଷ୍ମୀସାଗର ବାସିନ୍ଦା ଜନୈକ ବାସୁଦେବ ଦାସ, ଯିଏକି ଗୋଟେ ଗ୍ୟାରେଜ ମାଲିକ ଅଟନ୍ତି, ସେ ଗୋଟେ ଭୋଜି କରିଥିଲେ ଟଙ୍କପାଣି ଓଭରବ୍ରିଜ୍, ଦୟାନଦୀ ପଠା ବାଙ୍କୁଆଳ ନାଳ ପାଖରେ। ଏବଂ ସେଇ ଭୋଜିରେ ପାଖାପାଖି 40-50 ଜଣ ଲୋକ ଭାଗ ନେଇଥିଲେ, ଯେଉଁଥିରେ କି ଦୁଇ ଜଣ ଡିଜିଜ୍ ଲୋକ ବି ଅଛନ୍ତି। ଆଉ 4 ତାରିଖ ସେ ଭୋଜିରେ ଯେଉଁ ଭାଗ ନେଇଥିଲେ, ସେଥିରେ ସେଦିନ ବର୍ଷା ବି ହେଉଥିଲା ଆଉ ସେମାନେ କିଛି ବ୍ୟକ୍ତି ସେମାନଙ୍କ ମଧ୍ୟରୁ ମଦ୍ୟପାନ କରିଥିଲେ ଏବଂ ବର୍ଷା କାଦୁଅରେ ମଧ୍ୟ ଭିଜିଥିଲେ। ତାପରେ ସେମାନଙ୍କ ଭିତରୁ ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ଜଣେ ସନ୍ତୋଷ ନାୟାର ଆଲିଆସ୍ ଅପୟା, ବୟସ 40 ବର୍ଷ ହେବ, ସେ ବି ଲକ୍ଷ୍ମୀସାଗରରେ ରହନ୍ତି, ତାଙ୍କର ମୃତ୍ୟୁବରଣ ହେଇଥିଲା 12 ତାରିଖ। ଆଉ ତାଙ୍କର ଯାହା ମେଡ଼ିକାଲ ରିପୋର୍ଟ ଆମେ ଯେତେବେଳେ ଛାନଭିନ କଲୁ, ଜଣାପଡ଼ିଲା ଯେ ସେ 11 ଜୁନ୍ ଅପରାହ୍ନରେ ହାଇଟେକ୍ ହସ୍ପିଟାଲରେ ଜ୍ୱର ଏବଂ ଦେହ ପୀଡ଼ା ପାଇଁ ଆଡ଼ମିଟ୍ ହେଇଥିଲେ। ତାପରେ ସେଠି ପ୍ରାଥମିକ ଉପଚାର କଲା ପରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଲା ପରେ ସେ ଘରକୁ ଫେରି ଆସିଥିଲେ। କିନ୍ତୁ 12 ଜୁନରେ ପୁଣି ତାଙ୍କ ଦେହ ଖରାପ ହେଇଥିଲା ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ୟାଥୋଲୋଜିକାଲ ଟେଷ୍ଟିଂ କରିଥିଲେ। ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣ୍ଡିସ୍ ଏବଂ ଅତ୍ୟଧିକ ସୁଗର ଏବଂ କୋଲେଷ୍ଟ୍ରଲ୍ ମଧ୍ୟ ବାହାରିଥିଲା। ଏଇସବୁ ଯେମିତି ବାହାରିଥିଲା, ସେମାନେ ତାଙ୍କର ଦେହ ବଥା ହେଉଥିଲା, ଜ୍ୱର ବି ଥିଲା, ତାଙ୍କୁ ଗୋଟେ ନିକଟସ୍ଥ ହସ୍ପିଟାଲ ନେଉଥିବା ଅବସ୍ଥାରେ ତାଙ୍କର 12 ତାରିଖ ମୃତ୍ୟୁ ହେଇଥିଲା। ଏବଂ ସେଇ ମୃତ୍ୟୁରେ କୌଣସି ପ୍ରକାର ମଦ ପିଇକି କୌଣସି ପ୍ରକାର ମୃତ୍ୟୁ ହେଇଥିବାର ଉଲ୍ଲେଖ ନାହିଁ। ମେଡ଼ିକାଲ ରିପୋର୍ଟ ଆମର ହସ୍ତଗତ ହେଇଛି ହାଇଟେକ୍ ହସ୍ପିଟାଲରୁ ଏବଂ ସେ ଯେଉଁ ପ୍ୟାଥୋଲ୍ୟାବରୁ, ଯେଉଁଥିରେ ସେ ଟେଷ୍ଟ କରିଥିଲେ। ତାପରେ ଦ୍ୱିତୀୟ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ବିଶ୍ୱଜିତ ବେଉରା, ସେ ତାଙ୍କ ବୟସ 26 ବର୍ଷ, ତାଙ୍କର ଘର ଲକ୍ଷ୍ମୀସାଗର। ସିଏ ବି ଯାହା ତାଙ୍କ ମେଡ଼ିକାଲ ରିପୋର୍ଟସ୍ କହୁଛି, ସେ 14 ଜୁନରେ ସନସାଇନ୍ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାପରେ ଦେହ ଖରାପ ହେବାରୁ ତାଙ୍କୁ ରେଫର କରାଯାଇଥିଲା କିମ୍ସକୁ 16 ତାରିଖରେ ଏବଂ 17 ତାରିଖ ଆର୍ଲି ମର୍ଣ୍ଣିଂ ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏବଂ ତାଙ୍କର ଯେଉଁ କଜ୍ ଅଫ୍ ଡେଥ୍ରେ ଯେଉଁ ମେଜର ରିଜନ୍ସ ଦେଖାଯାଇଛି, ସେଥିରେ ସେ ଲେଖାଯାଇଛି ଯେ ହେପାଟାଇଟିସ୍ ଅଛି, ହାଇପୋଗ୍ଲାଇସିମିଆ, ଯେଉଁଟାକି ଲୋ ବ୍ଲଡ଼ ସୁଗର ବି ଅଛି, କ୍ରୋନିକ୍ ଲିଭର ଡିଜିଜ୍, ଯେଉଁମାନେ କଣ୍ଟିନ୍ୟୁଅସ୍ ମଦପାନ କରନ୍ତି ତାଙ୍କର ଲିଭର ଯେଉଁ ଖରାପ ହୁଏ ସେ ସିଣ୍ଡ୍ରୋମ୍ ବି ଅଛି, ଜଣ୍ଡିସ୍ ଅଛି ତାଙ୍କର, ଆଉ ଗୋଟେ ଥ୍ରୋଟ୍ କ୍ୟାନ୍ସର ବି ତାଙ୍କର ଅଛି, ଯେଉଁଟାକି ହାଇପର ଲିମ୍ଫୋସାଇଟ୍ ସିଣ୍ଡ୍ରୋମ୍ କହୁଛନ୍ତି। ତ ଏଇଭଳିଆ ତାଙ୍କର ମଲ୍ଟିପୁଲ୍ ଅର୍ଗାନ, ଯେହେତୁ ମଲ୍ଟିପୁଲ୍ କ୍ରୋନିକ୍ ଡିଜିଜ୍ ଆଉ ଅର୍ଗାନ ଫେଲିୟର ଅଛି, that was the cause of his death. ତେଣୁ ସେ 17 ତାରିଖ ମାନେ କାଲି ମୃତ୍ୟୁବରଣ କରିଥିଲେ ସମ୍ ହସ୍ପିଟାଲରେ ଏବଂ ତାଙ୍କର ଶବଦାହ ମଧ୍ୟ କରାହେଇଛି। ସେଇଭଳିଆ ଯେଉଁ 12 ତାରିଖ ମୃତ୍ୟୁବରଣ କରିଥିବା ଲୋକଙ୍କର ବି ସେଇଦିନ ଶବଦାହ କରାହେଇଛି, କାହାର ପୋଷ୍ଟମର୍ଟମ୍ ବି କରାହେଇନାହିଁ।
ଯେହେତୁ ଏଇଟା ଗୋଟେ ନର୍ମାଲ ଡେଥ୍ ଭାବରେ ତାଙ୍କ ଫ୍ୟାମିଲି ପରିବାର ବର୍ଗ ଭାବିଛନ୍ତି ଓ କରିଛନ୍ତି, ତେଣୁ ଏମିତି କୌଣସି ରିପୋର୍ଟ ଯାହା ଅଛି ଆମର ହସ୍ତଗତ ହେଇଛି, ସେଥିରୁ ଲିକର ବିଷାକ୍ତ ମଦ୍ୟପାନ କରିକି କୌଣସି ମୃତ୍ୟୁର କୌଣସି ପ୍ରକାର ସୂଚନା ନାହିଁ ଏବଂ ସେ କୌଣସି ପ୍ରକାର ସିମ୍ପଟମ୍ସ ବି, ଯେଉଁଟାକି ବିଷାକ୍ତ ମଦ ପାନ କଲେ ଯେଉଁ ଇମିଡ଼ିଏଟ୍ ସିମ୍ପଟମ୍ସ ଯେଉଁ ଦେଖାଯାଏ, ସେମାନେ 4 ତାରିଖ ଭୋଜି କରିଥିଲେ, କିନ୍ତୁ ଜଣେ ମଲେ 12 ତାରିଖ, ଜଣେ ମଲେ 17 ତାରିଖ। ତେଣୁ ଏଗୁଡ଼ାକ ସବୁ ଗୋଟିଏ ଏକ୍ଜାଜରେଟେଡ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ, ଆଉ ଯେଉଁ ଅଭିଯୋଗ ଆସିଛି ସେଇଟା ଭିତ୍ତିହୀନ ଏବଂ ମିଥ୍ୟା। ସେଇ ପାର୍ଟିକୁଲାର କାହିଁକି ସେ ଦୋକାନକୁ ଅଭିଯୋଗ ଆସିଥିଲା, କାହିଁକି CCTV ଫୁଟେଜରୁ ଯାଞ୍ଚ କଲାରୁ ମଧ୍ୟ କିଛି ଜଣାପଡ଼ୁନାହିଁ। ତେଣୁ ତା ଉପରେ ଆମେ ଯେହେତୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ, ଆମେ DCPକୁ ମଧ୍ୟ ଲେଖିଛୁ ଯେ ୟା ଉପରେ ଗୋଟେ ଇନଭେଷ୍ଟିଗେସନ୍ ପୁଙ୍ଖାନୁଭାବରେ କରାଯାଉ ଯେ କାହିଁକି ସେ ଯେଉଁ ଦୋକାନର ପୁରାପୁରି CCTV footage ଆମେ ପୁରା ଆଉ ଥରେ ତାର ଯାଞ୍ଚ କରିବୁ ଏବଂ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଇ ଦୋକାନରୁ କିଣା ହେଇଛି କି ନାହିଁ, ତାକୁ ପୁରାପୁରି ଆମେ ଯେତେବେଳେ ଯାଞ୍ଚ କରିବୁ ଜଣାପଡ଼ିବ। ହେଲେ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଇ ଦୋକାନରୁ ସେମାନେ କିଣିଥିଲେ, ସେଟା ଆମେ ଆଟଲିଷ୍ଟ ସେଇ ଅଭିଯୋଗଟାକୁ ସତ ନା ମିଛ ଜାଣିପାରିବୁ। ଆଉ 3 ଜଣ ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି, ତା ଭିତରେ ଜଣେ ଅଛନ୍ତି ଯିଏକି ପାର୍ଟିର ହୋଷ୍ଟ ଥିଲେ ବାସୁ, ସେ ଅଲରେଡ଼ି ସୁସ୍ଥ ସବଳ ହେଇକି ତାଙ୍କର ଯେଉଁ ହେଇଥିଲା ବ୍ରେନ୍ ମ୍ୟାଲେରିଆ ହେଇଥିଲା, ସେ ବ୍ରେନ୍ ମ୍ୟାଲେରିଆ ପାଇଁ 10 ଦିନ ଟ୍ରିଟମେଣ୍ଟ ନେଇଥିଲେ ସମରେ, ତାପରେ ସେ ସେଥିରୁ ଫ୍ରି ହେଇକି ଆସିଛନ୍ତି।
10 ଦିନ
ଆଉ ଗୋଟେ ଟୁଲୁ ନା କି ଜଣେ ବ୍ୟକ୍ତି ଅଛନ୍ତି, ସେ ବି କେଉଁଠି ଚିକିତ୍ସିତ ଅଛନ୍ତି, ତାଙ୍କର କିଛି ରିପୋର୍ଟିଂ ନାହିଁ ଆମ ପାଖରେ ଯେଉଁ କହୁଛନ୍ତି।
ବିଷାକ୍ତ ମଦ ନ ହେଇଥାଇପାରେ, କିନ୍ତୁ ଥ୍ରୋଟ୍ କ୍ୟାନ୍ସର ଏବଂ ଜଣ୍ଡିସ୍ ଥିଲା, ସେଟା ହିଁ ତାଙ୍କୁ ମରିବା ପାଇଁ ଆଉ ଟିକେ ବାଟ ଖୋଲିଲା କି ମଦ ପିଇଲା ପରେ?
ଡେଫିନେଟଲି, ଆମେ ଯଦି ଆମର ଦେହ ଅସୁସ୍ଥ ଅଲରେଡ଼ି ଅଛି, ତାପରେ ଆମେ ବର୍ଷା କାଦୁଅରେ ଭିଜିବା, ତାପରେ ପୁଣି ମଦ୍ୟପାନ କରିବା, ତେଣୁ ଆମେ ଦେହକୁ ଟିକେ ବି ଖାତିର କରୁନୁ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଗୋଟିଏ 31 ମେରୁ ଗୋଟେ ନୂଆ ଅଭିଯାନ ଜାରି କରିଛନ୍ତି, ସେଇଟା ହେଉଛି ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଯାହାର ପୋଷ୍ଟର ବି ପଛରେ ଲାଗିଛି। ତେଣୁ କିଛି ପାର୍ଟସ୍ ଉତ୍ତରଦାୟିତ୍ୱ ଆମର କମନ୍ ଜନତାଙ୍କର ଅଛି ଯେ ଆମେ କେମିତି ରେସ୍ପନ୍ସିବୁଲ୍ ହେବା। ଯଦି ବି ଆମେ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରୁ ମଦ କିଣିବା, ତାକୁ ରେସ୍ପନ୍ସିବୁଲ୍ ୱେରେ ପିଇବାର ଅଛି। ମୋ ପାଖରେ 10ଟା ରୋଗ ଅଛି, ମୁଁ ପିଇବି, ନିହାତି ଦେହ ଖରାପ ହେବ। ତେଣୁ ଏଇସବୁ ଅଭିଯାନ ପାଇଁ ଆମେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋରରେ କରିଛୁ, ସେଥିରେ ଆପଣମାନଙ୍କର ସମସ୍ତଙ୍କର ଭୂମିକା ଅଛି। ଆମେ ଘର ଘରକୁ ପହଞ୍ଚେଇବା ଯଦି ବାର୍ତ୍ତା ଯେ କୌଣସି ପ୍ରକାର ଅପମିଶ୍ରିତ ମଦ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ହାନି ହେଉଛି, ଆଉ ଯେଉଁଟା ସରକାରୀ ମଦ ବି ଦେଉଛୁ ତାକୁ ବି ଆମେ ରେସ୍ପନ୍ସିବୁଲ୍ ୱେରେ ପିଇବା, ଏଇ ଦୁଇଟି ବାର୍ତ୍ତା।
ଅପମିଶ୍ରିତ ମଦ ପିଇଲେ ଯୋଉ ଲକ୍ଷଣ ସବୁ ଦେଖାଦିଏ, କେମିତି ଜାଣିପାରିବେ ଯେ ଏଇ ଅପମିଶ୍ରିତ ମଦ ପିଇଛି ବୋଲି? କ'ଣ ତାର ସିମ୍ପଟମ୍ସ?
ତାର ସିମ୍ପଟମ୍ସ ହେଲା, ପ୍ରଥମେ ଯଦି ଅପମିଶ୍ରିତ ମଦ ଅଛି, ଦୁଇ ପ୍ରକାର ଅଛି, ଗୋଟେ ମିଥାନଲ ଆଉ ଗୋଟେ ଯେଉଁଠି ମଦରେ କିଛି ଯଦି ପଏଜନସ୍ ସବଷ୍ଟାନ୍ସ ମିଶିଛି, ଯାହା ଅତୀତରୁ ଆମେ ଦେଖିଛୁ, ଯେତେବେଳେ ମିଥାଇଲ୍ ଆଲକୋହଲ ଯେଉଁଟାକି ବେସିକାଲି ବ୍ଲଡ଼ରେ ସଲ୍ୟୁବୁଲ୍ ନୁହଁ, ତ ଯେଟା ସେତେବେଳେ ଆମେ ସେଟା ପୁରା ଟେଷ୍ଟ ସ୍ମେଲରେ ସମାନ ଇଥାଇଲ୍ ଆଲକୋହଲ ଭଳିଆ ଦେଖାଯିବ, ନର୍ମାଲ ମଦ ଭଳିଆ ଦେଖାଯିବ, କିନ୍ତୁ ତାର ଇମ୍ପାକ୍ଟ ବଡ଼ିକୁ ଗଲା ପରେ ସେ ବ୍ଲଡ଼ରେ ମିଶିବ ନାହିଁ। ମିଶିବା ନ ମିଶି ପାରିବା ଦ୍ୱାରା କ'ଣ ହେବ? ଆଖି ବ୍ଲାଇଣ୍ଡନେସ୍, ମୁଣ୍ଡ ବଥା, ବ୍ରେନ୍ ହେମରେଜ୍, ଏଗୁଡ଼ାକ ପ୍ରଥମ ସିମ୍ପଟମ୍ସ ହେଲା ମିଥାନଲ ଇଣ୍ଟକ୍ସିକେସନରେ ବ୍ରେନ୍ ହେମରେଜ୍ ଏବଂ I blindness, ତାପରେ ଭୋମିଟିଂ। ଏଇ ତିନିଟା ସିମ୍ପଟମ୍ସ ଇମିଡ଼ିଏଟଲି ଦେଖାଯିବ, ପିଉ ପିଉ ହିଁ ଦେଖାଯିବ, ପିଉ ପିଉ ହିଁ ତାର ଇମିଡ଼ିଏଟ୍ ସିମ୍ପଟମ୍ ଦେଖାଯିବ। ହୁଏତ ପେସେଣ୍ଟ 2 ଦିନ, 3 ଦିନ, 4 ଦିନ, 5 ଦିନ ଭିତରେ କ୍ରିଟିକାଲ ହେବ। ଯଦି ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେବା, ହୁଏତ ସେମାନେ ବଞ୍ଚି ବି ଯାଇପାରନ୍ତି।
ସାର୍, ପୂର୍ବରୁ ବରମୁଣ୍ଡାରେ ନକଲି ମଦ ଏବଂ ବିଷାକ୍ତ ମଦ
ଏକାଧିକ ମଦ କାଉଣ୍ଟର ଅପମିଶ୍ରିତ ମଦ ପାଇଁକି ଯୋଉ ଜୋରଦାର ହେଇଥିଲା ଏକ୍ସାଇଜ ପକ୍ଷରୁ ଚେକିଂ, ଏବେ ତାହା ଢିଲା ପଡ଼ିଯାଇଛି?
ଆଦୌ ନୁହଁ। ଆପଣଙ୍କ ଗୋଚରାର୍ଥେ ଆମେ ଜଣେଇ ଦେଉଛୁ ଯେ ଭୁବନେଶ୍ୱରରେ ଆମର ଏକ୍ସାଇଜ୍ କମିଶନର ଧର୍ମେନ୍ଦ୍ର ମଲ୍ଲିକ ବର୍ତ୍ତମାନ ଯେଉଁ ଅଛନ୍ତି ସାର୍, ସିଏ ଗଲା 2 ମାସ ହେଲା ସ୍କ୍ୱାଡ୍ ଫର୍ମେସନ୍ କରିଛନ୍ତି, 3 ଗୋଟି ସ୍କ୍ୱାଡ୍। ସେଥିରେ ଆମର ଫ୍ଲାଇଂ ସ୍କ୍ୱାଡ୍ ଓ ଗୁଇନ୍ଦା ବିଭାଗର ଅଧିକାରୀମାନେ ଅଛନ୍ତି, ଆମ ଅଧିକାରୀମାନେ ଅଛନ୍ତି। ଏଇ ତିନି ଯାକ ଅଧିକାରୀ ପ୍ରତ୍ୟେକ ଦୋକାନକୁ ପ୍ରତ୍ୟେକ ମାସରେ ନିୟମିତ ଭାବେ ଚେକ୍ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷରୁ କି କୌଣସି ସୂତ୍ରରୁ ଆମକୁ କେଉଁଠି ଡୁପ୍ଲିକେଟ୍ କିମ୍ବା ଅପମିଶ୍ରିତ ମଦ ବିକ୍ରି ହେଉଥିବାର କୌଣସି ସୂଚନା ଏପର୍ଯ୍ୟନ୍ତ ଆମକୁ ହସ୍ତଗତ ହେଇନାହିଁ। ସେଇଥିପାଇଁ ଆମେ ସ୍କ୍ୱାଡ୍ ଗଠନ କରିଛୁ। ଯେଉଁଠି ବି ଯଦି ଏକ୍ସପାୟାର୍ଡ ହେଇଯାଇଥିବ, ତୁରନ୍ତ ଆମର ଲରେ ପ୍ରୋଭିଜନ୍ ଅଛି ଯେ ଆମେ ତାକୁ ଡେଷ୍ଟ୍ରକ୍ସନ୍ କରିକି କାହିଁକି ସେ ଯେଉଁ ମଦ ରଖିଛି କି ତାକୁ କୈଫିୟତ ମାଗିବୁ, ଆଉ କାହିଁକି ତାର ଲାଇସେନ୍ସ ବାତିଲ ହେବ ନାହିଁ ସେଇ କୈଫିୟତ ମଧ୍ୟ ମାଗିବୁ। ତେଣୁ ଏ ପର୍ଯ୍ୟନ୍ତ ଯଦି କେଉଁଠି ଆମର ନଜର ଆସିଛି, ତାହେଲେ ଆମେ ତାକୁ ଏପର୍ଯ୍ୟନ୍ତ କେଉଁଠି ସେମିତି ଆମର ଭୁବନେଶ୍ୱରରେ ଆସିନାହିଁ କି ସେ ବିଷୟରେ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ରିପୋର୍ଟ ମଧ୍ୟ ପାଇନାହୁଁ।
ଡେଫିନେଟଲି ଆମେ ବରମୁଣ୍ଡାରେ ଯେଉଁ କରିଥିଲୁ, ସେଟାର ଇମ୍ପାକ୍ଟ ପଡ଼ିଛି ଏବଂ ତାକୁ ଆମେ ଫର୍ଦର କଣ୍ଟିନ୍ୟୁ କରିବୁ ଆଉ ସବୁ ସପ୍ ଗୁଡ଼ାକ ଆମେ ନିୟମିତ ଭାବରେ ଡୁପ୍ଲିକେସି, ଏକ୍ସପାୟରି ପାଇଁ ଯାଞ୍ଚ ପଡ଼ତାଲ କରିବୁ।
ଗୋଟିଏ ଜିନିଷ ସାର୍, ଗୋଟିଏ ଜିନିଷ ଅଭିଯୋଗ ଆସୁଛି, ଗୋଟେ ଲୋକଟିଏ ଯେତେବେଳେ ଟ୍ୟାକ୍ସ ଦେଇକି ବା ପ୍ରପର ପଇସା ଦେଇକି ମଦଟେ କିଣୁଛି, ସେ ଜାଣିବ କେମିତି ଏ ମଦଟି ଅରିଜିନାଲ ଅଛି କି ଡୁପ୍ଲିକେଟ୍ ଅଛି?
ସେ ଜାଣିବା ପାଇଁ ଆମର ଯେଉଁ ହଲୋଗ୍ରାମ ଅଛି, ସେଥିରେ QR code ଅଛି, ଯେଉଁ ଗୋଟେ ଆଡେସିଭ୍, ଏକ୍ସାଇଜ୍ ଆଡେସିଭ୍ ଲେଭେଲ୍, ଯେଉଁଟାକି ମଦ ବୋତଲର ଠିପି ଉପରେ ଲାଗୁଛି। ସେ QR କୋଡ଼୍କୁ ସ୍କାନ୍ କରିବେ। ସ୍କାନ୍ କରୁ କରୁ ସେଥିରେ ତା'ର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତା'ର ପ୍ରଡକ୍ସନ୍ ବ୍ୟାଚ୍ ନମ୍ବର, ତା'ର MRP, କେଉଁ ଫ୍ୟାକ୍ଟ୍ରିରେ ଆସିବ, ସବୁ ବାହାରି ପଡ଼ିବ। ଯଦି ସେଇଟା ସ୍କାନ୍ ହେଉନାହିଁ, ସେ ବଟଲ୍ ଆପଣ କିଣନ୍ତୁ ନାହିଁ ଆଉ ତୁରନ୍ତ ଆମକୁ ଆସିକି ଜଣାନ୍ତୁ ଯେ ଏମିତି ସ୍କାନ୍ ହେଉନି ଆଉ ଏମିତି ମଦ ଅଛି କି, ତାକୁ ଆମେ ଫର୍ଦର ଭେରିଫିକେସନ୍ କରିବୁ। କିଛି କିଛି ଏଇ ଘଟଣାରେ ଯେହେତୁ ଅକରେନ୍ସ ହେଲା 4 ତାରିଖ, ସେମାନେ କିଛି ଅପମିଶ୍ରିତ ପିଇଥିଲେ ତାଙ୍କୁ ଇମିଡ଼ିଏଟଲି ସିମ୍ପଟମ୍ସ ଦେଖାଯାଇଥାନ୍ତା। କିନ୍ତୁ ଏଇ ଯେଉଁ ମେଡ଼ିକାଲ ରିପୋର୍ଟ ଯେଉଁଟା ଆମେ ସମରୁ ହସ୍ତଗତ କରିଛୁ, ହାଇଟେକ୍ରୁ ହସ୍ତଗତ କରିଛୁ, ଜଣେ 11 ତାରିଖରେ ଆଡ଼ମିଟ୍ ହେଇଛନ୍ତି for fever, high fever and body ache। ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି for multiple organ failure with liver cirrhosis, with throat cancer, with jaundice। ତେଣୁ ଏମାନଙ୍କର କୌଣସି ପ୍ରକାର ସେମିତି ରିପୋର୍ଟରେ ମଧ୍ୟ ଏଇଟା ଉଲ୍ଲେଖ ନାହିଁ।
ସାର୍, ଯୋଉ ସିସିଟିଭି ଫୁଟେଜ ଯାଞ୍ଚ କଲେ, ସେଇଦିନ ସେ ଯୋଉ ଅଭିଯୋଗ କରିছে, ସେମାନେ ଯାଇଥିଲେ କି ନାହିଁ ମଦ ଦୋକାନ?
ସେଇଟା ପରା ଆମେ ସେ ତାଙ୍କ ଗାଁ ଲୋକ ବି ଥିଲେ, ତାଙ୍କ ସାମ୍ନାରେ ଆମେ ଯାଞ୍ଚ କରିବା ପରେ ବି ମୁଁ ଯେମିତି କହିଲି, ଆମେ କିଛି ପ୍ରମାଣ ପାଇନୁ ଏପର୍ଯ୍ୟନ୍ତ। କିନ୍ତୁ ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବୁ ତାକୁ ଆଉ ଥରେ ୱିଥ୍ ଆମେ ପୁଲିସ ଅଧିକାରୀଙ୍କୁ ବି ଅନୁରୋଧ କରିବୁ, ଆମକୁ ଯାଞ୍ଚରେ ସେମାନେ ସହାୟତା କରିବେ।